ଭୁବନେଶ୍ୱରରେ କିଛି ସ୍ଥାନରେ ବର୍ଷା ସହିତ ପବନ ହେଉଛି। ରାଜଧାନୀରେ ବର୍ଷା ଯୋଗୁଁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, ଲୋକଙ୍କୁ ତାତିରୁ ତ୍ରାହି ମିଳିଛି। ସକାଳୁ ସକାଳୁ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଲଗାଣ ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା ଲାଗି ରହିଛି। ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା ବୋଲି ଏ କୁହାଯାଇପାରେ। ବର୍ଷା ଯୋଗୁଁ ଦୀର୍ଘ ଦିନ ହେଲାଣି ଲାଗି ରହିଥିବା ତାତିରୁ ଲୋକଙ୍କୁ ତ୍ରାହି ମିଳିଛି, ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ପ୍ରଥମ ସପ୍ତାହରେ, ଜୁଲାଇର ପ୍ରଥମ ସପ୍ତାହରେ ଲଘୁଚାପ ଆସିବ ବୋଲି କୁହାଯାଉଥିଲା। ରାଜ୍ୟରେ ଏବେ ମୌସୁମୀ ଅଗ୍ରସର ହୋଇସାରିଛି, କିନ୍ତୁ ଯେତିକି ପରିମାଣର ବର୍ଷା ହେବା କଥା ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଥିଲା। ବର୍ଷାକୁ ଅପେକ୍ଷା କରି ରହିଥିଲେ ସମସ୍ତେ। ତାତି, ଗରମ, ଗୁଳୁଗୁଳି ବଢ଼ି ଚାଲିଥିଲା। ସେପଟେ ଚାଷୀ ବି ଚାହିଁ ରହିଛି ବର୍ଷାକୁ। ଆଜି ରାଜଧାନୀ ସମେତ ଅନେକ ଅଞ୍ଚଳରେ ବର୍ଷା ହୋଇଥିବା କୁହାଯାଉଛି। ଖାସ କରି ଟ୍ୱିନ୍ ସିଟିରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଜାରି ରହିଛି। ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି ରହିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଏତେ ଜୋରରେ ହୋଇଛି କି ରାସ୍ତାରେ ପାଣି ଜମି ଯାଇଛି। ଗାଡ଼ି ମଟର ଯିବା ଆସିବାରେ କିଛି ଜାଗାରେ ଅସୁବିଧା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସ୍କୁଲ ବସ୍ ଗୁଡ଼ିକ ମଧ୍ୟ ଏହି ସମୟରେ ଭିଡ଼ ଅଧିକ ମାତ୍ରାରେ ହେଇଛି, ଫସି ରହିଛନ୍ତି କିଛି ଜାଗାରେ। ଏବଂ ରାଜଧାନୀରେ ଗତକାଲି ବି ଗରମ ଗୁଳୁଗୁଳି ଯେଉଁ ମାତ୍ରାରେ ହେଉଥିଲା, ସେଥିରୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିଥିବା କଥା କୁହାଯାଉଛି। ଆଜି ସକାଳୁ ସକାଳୁ ପ୍ରବଳ ମାତ୍ରାରେ ବର୍ଷା ବିଭିନ୍ନ ସ୍ଥାନରେ ହୋଇଛି। ଏହାପରେ ମୌସୁମୀ ଜନିତ ବର୍ଷାକୁ ଯେଉଁ ଅପେକ୍ଷା ରହିଥିଲା, ତାହା କେତେ ମାତ୍ରାରେ ହେବ ତାକୁ ଅପେକ୍ଷା ରହିଛି। କିନ୍ତୁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ କୁହାଯାଇଛି କି ଜୁଲାଇ ମାସ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ ଜନିତ ବର୍ଷା ହେବ, ତାହା ମୌସୁମୀକୁ ଆହୁରି ଅଗ୍ରସର କରାଇବ, ମୌସୁମୀ ଜନିତ ବର୍ଷାକୁ ଆହୁରି ବଢ଼େଇବ ବୋଲି କୁହାଯାଉଛି। ସେପଟେ ଲଘୁଚାପ ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ସକାଳୁ ଲଗାଣ ବର୍ଷା ଲାଗି ରହିଛି। କିଛି ଦିନ ହେବ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ବର୍ଷା ହେଉନଥିଲା। ଫଳରେ ଅସହ୍ୟ ଗରମରେ ଲୋକେ ସନ୍ତୁଳି ହେଉଥିଲେ। ଆଜି ସକାଳୁ ସକାଳୁ ବର୍ଷା ସେସବୁରୁ ଆଶ୍ୱସ୍ତି ଆଣିବା ସହିତ ଚାଷ କାମ ଆଗେଇବା ନେଇ ଶୁଭ ସଂକେତ ଦେଇଛି। ଅନ୍ୟ ଖବରକୁ ଆସିବା। ଭାରତୀୟଙ୍କ ପାଇଁ ସୁନା କେବଳ ଏକ ଅଳଙ୍କାର ନୁହେଁ, ଏହା ସୁରକ୍ଷିତ ନିବେଶ। କିନ୍ତୁ ଏବେ ସେ ମାନସିକତାରେ ପରିବର୍ତ୍ତନ ଦେଖାଯାଉଛି। ଦାମ ଆହୁରି ଖସିପାରେ ବୋଲି ଆଶଙ୍କା କରି ଲୋକେ ଏବେ ପୁରୁଣା ସୁନାକୁ ବିକ୍ରି କରିବାକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ପହଞ୍ଚିବା ପରେ ଏବେ ଲଗାତାର ହ୍ରାସ ପାଉଥିବାର ଦେଖାଯାଉଛି। ଆଗକୁ ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଅନେକ ପରିବାର ପୁରୁଣା ସୁନା ଅଳଙ୍କାରକୁ ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖିବାକୁ ମିଳିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲାରୀ ଆସୋସିଏସନର ତଥ୍ୟ ଅନୁସାରେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷର ଏହି ସମୟ ତୁଳନାରେ ଏହା 43% ଅଧିକ। ବିଶେଷଜ୍ଞଙ୍କ କହିବା କଥା, ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ଦରରେ ପହଞ୍ଚିଥିଲା। 10 ଗ୍ରାମକୁ ପ୍ରାୟ 1,80,000 ପାଖାପାଖି ପହଞ୍ଚିଥିଲା। ଏବେ ତାହା ଧୀରେ ଧୀରେ ଖସି 1,40,000 ପହଞ୍ଚିଲାଣି। କୁହାଯାଉଛି ଆଗକୁ ଆହୁରି ଦାମ ଖସିପାରେ। ଦାମ ପ୍ରାୟ 1,20,000 ଟଙ୍କା ଖସିପାରେ। ଏବେ ଦାମ ଖସୁଥିବାରୁ ଅନେକ ଲୋକ ଭାବୁଛନ୍ତି ଯେ ବର୍ତ୍ତମାନ ବିକ୍ରି କଲେ ଭଲ ଲାଭ ମିଳିବ। ସେ କାରଣରୁ ପୁରୁଣା ସୁନା ଦୋକାନ ଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି ବଢ଼ିଛି। ବିଶ୍ୱ ବଜାରରେ ସୁଧ ହାର ଉଚ୍ଚା ରହିବା, ଡଲାର ମଜବୁତ ହେବା ଏବଂ ନିବେଶକଙ୍କର ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ଚାପ ପଡ଼ିଛି। ତେଣୁ ନିକଟ ଭବିଷ୍ୟତରେ ସୁନା ବଜାର କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷଜ୍ଞଙ୍କ ପରାମର୍ଶ ଯେ ସ୍ୱଳ୍ପକାଳୀନ ଦରର ପରିବର୍ତ୍ତନକୁ ଦେଖି ତରବର ହୁଅନ୍ତୁ ନାହିଁ। ନିଜ ଆର୍ଥିକ ଆବଶ୍ୟକତା ଓ ଦୀର୍ଘକାଳୀନ ବିନିଯୋଗ ଲକ୍ଷ୍ୟକୁ ବିଚାର କରି ସୁନା କିଣାବିକା କରିବା ଉଚିତ।
उदित भाई, टाइम है तो चेंज कर लिया।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେଭି ଓ ମନମୋହନଙ୍କୁ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶୀଘ୍ର ହୋଇପାରେ ବୋଲି କୁହାଯାଉଛି। ଏଭଳି ସମୟରେ କେଭି ମନମୋହନ ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାରେ ମଧ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଲାଗି ରହିଛି। କେଭି ଆଉ ମନମୋହନଙ୍କର ଦିଲ୍ଲୀ ଗସ୍ତକୁ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆସନ୍ତା 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମନମୋହନଙ୍କ ଦିଲ୍ଲୀ ଗସ୍ତ ଓଡ଼ିଶାରେ ସରକାର ଆଉ ସଂଗଠନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଦିଲ୍ଲୀରୁ ଶାହାଙ୍କ ସହିତ ସାକ୍ଷାତକୁ ସୌଜନ୍ୟମୂଳକ ବୋଲି କହିଛନ୍ତି କନକ ବର୍ଦ୍ଧନ। ପ୍ରଭାତ ବିଶ୍ୱାଳଙ୍କୁ ପ୍ରଶଂସା କଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକ ଏସ୍ସିବିରେ ପ୍ରଭାତଙ୍କୁ ଭେଟି ଦେବାଶିଷ କହିଛନ୍ତି, ପ୍ରଭାତ ତାଙ୍କର ସାନ ଭାଇ, ତାଙ୍କ ସହ ତାଙ୍କର ସମ୍ପର୍କ ଭିନ୍ନ। କେତେବେଳେ ସେମାନେ ତୁ ତୁ ମେ ମେ ହୁଅନ୍ତି, ଆଉ କେତେବେଳେ କୋଳାକୋଳି ବି ହୁଅନ୍ତି। ଅନେକ ଥର ବିଧାୟକ ହୋଇ ଦୁହେଁ କାମ କରିଛନ୍ତି। ପ୍ରଭାତ ଜଣେ ଶ୍ରେଷ୍ଠ ବିଧାୟକ ଏବଂ ସଂଗଠକ ହିସାବରେ ଭଲ ନେତା। ଦୁହେଁ ମିଶି କଟକରେ କାମ କରିବେ ବୋଲି କହିଛନ୍ତି ଦେବାଶିଷ। ପ୍ରଭାତ ବିଜେପିରେ ସାମିଲ ହେବା ପ୍ରଶ୍ନରେ ଉତ୍ତର ରଖି ଦେବାଶିଷ କହିଛନ୍ତି, ଗୋଟେ ପ୍ରକାର ପ୍ରଭାତ ବିଜେପିରେ ସାମିଲ ହୋଇସାରିଛନ୍ତି, କେବଳ ଅଫିସିଆଲ ବା ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି।
ମୋର ସେ ବନ୍ଧୁ, ସାନ ଭାଇ, ଅନେକ ଥର ବିଧାୟକ ଏକାଠି ଥିଲୁ। ଆମର ଗୋଟେ ଭିନ୍ନ ସମ୍ପର୍କ ତାଙ୍କର ମୋର। କେତେବେଳେ ତୁ ତୁ ମେମେ ହୁଅ, କିନ୍ତୁ ସବୁବେଳେ କୋଳାକୋଳି ବି ହୁଅ। ଜଣେ ଶ୍ରେଷ୍ଠ ବିଧାୟକ ମଧ୍ୟ ଥିଲେ ଏବଂ ସଂଗଠନ ହିସାବରେ ମୋଠୁ ସାନ ହେଲେ ବି ମାନେ ଯେଉଁ ଭୋର ଉଠିକି ତଳେ ପଡ଼ି ରହିଥାନ୍ତି। ତେଣୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଜଲ୍ଦି ସୁସ୍ଥ ହୋଇକି ଫେରନ୍ତୁ ଏବଂ ଆମେ ମିଳିମିଶିକିରି କାମ କରିବୁ ଆଗାମୀ ଦିନରେ। ଗୋଟାଏ ପ୍ରକାର ତ ସେ ଯୋଗ ଦେଇ ସାରିଲେଣି, ଖାଲି ଅଫିସିଆଲ ଆନାଉନ୍ସ ହେବାର ଅଛି। ଏକାଠି ମିଳିମିଶି କାମ କରିବୁ କଟକରେ।
ସାମାଜିକ ସଂସ୍କାର ଓ ସମାନତାର ପୋଷ୍ଟର ତଳେ ଏବେ ବି ଜଳଜଳ ହୋଇ ଦିଶୁଛି ଜାତିଗତ ଭେଦଭାବର ଚିତ୍ର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁର ଅଙ୍ଗନବାଡି କେନ୍ଦ୍ରରେ ଜଣେ ଦଳିତ ମହିଳାଙ୍କ ନିଯୁକ୍ତିକୁ ନେଇ ଜାତିଗତ ବିବାଦ ତୀବ୍ର ରୂପ ଧାରଣ କରିଛି। ଜଣେ ଦଳିତ ପାଚିକାଙ୍କ ହାତରୁ ଖାଦ୍ୟ ଖାଇବେନି ବୋଲି ଜିଦ୍ ଧରି ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ସେ ଗାଁର ଅନ୍ୟ କିଛି ଲୋକେ ଗତ 5 ଦିନ ହେଲାଣି କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରୁଛନ୍ତି।
ସେମାନେ କାଷ୍ଟ ଏକା କହୁଛନ୍ କି SC ଜଣେ ରାନ୍ଧିଲେ ଆମେ ନାଇଁ ଖାଉ।
ସାର୍, ଏଇଟା 4 ଦିନ ହେଇଗଲାନ ସେଣ୍ଟରଟା ବନ୍ଦ ଅଛି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ ପଡ଼ିଛି ଦୁଇ ଦୁଇଟି ତାଲା। ଗୋଟିଏ ତାଲା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପକାଇଥିବା ବେଳେ ଆଉ ଗୋଟିଏ ତାଲା ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ପକାଇଛନ୍ତି। କାରଣ ଏ କେନ୍ଦ୍ରରେ ପୁଣ୍ୟ ହରିପାଲ ନାମକ ଜଣେ ଦଳିତ ମହିଳାଙ୍କୁ ନୂତନ ପାଚିକା ଭାବେ ନିଯୁକ୍ତି କରାଯାଇଥିବାରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ବିରୋଧ କରିଛନ୍ତି। ଦଳିତ ଜାତିର ପାଚିକା ରୋଷେଇ କଲେ ସେମାନଙ୍କ ପିଲାଛୁଆ ଖାଇବେ ନାହିଁ ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକେ କହିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି।
ମାନେ ମୁଁ ଅଙ୍ଗନବାଡ଼ି ସହାୟିକା ପାଇଲା ପରେ ସେମାନେ ଗାଁର କିଛି ଲୋକମାନେ ସେମାନେ କହୁଛନ୍ତି କି ଆମେ SC ଜଣଙ୍କର ହାତରୁ ରନ୍ଧାଟା ନାଇଁ ଖାଉଁ କହିକି ସେମାନେ ସେଣ୍ଟରରେ ତାଲା ପକେଇଛନ୍। ଆଉ ସେ ସମୟ ଆସିକି ବୁଝାଲେ, ଲେକିନ୍ ସେମାନେ ବୁଝେଇବା ଲାଗି ନାରାଜ। ସେମାନଙ୍କର ଗୋଟେ ଜିଦ୍ କି ତାଙ୍କୁ ଏ ପଦବୀରେ ହଟେଇକି ଆମେ ଗାଁ ବାସୀ ଯାକେ ମାନେ ସିଲେକ୍ଟ କରମୁ, ତାଙ୍କୁ ଦଉନ୍, ତାରପରେ ଯାଇ ତାଲା ଖୋଲା ହବ।
ସହାୟିକାଟା ନୂଆ ନିଯୁକ୍ତି ପାଇଛନ୍ ଯେ ପୁଣ୍ୟ ହରପାଲ, ତାଙ୍କୁ କାଷ୍ଟ ଫିଲିଂ କରିକିନା ସେମାନେ ସେଣ୍ଟରକେ ତାଲା ପକେଇଛନ୍। ଆଉ ସେ ଯଦି ଚାକିରି ଛାଡ଼ିଦେବା ତାହେଲେ ଆମେ ସେଣ୍ଟରଟା ଖୋଲମୁ ବୋଲିକିନା କହୁଛନ୍। ଆଗକେ କାଣା କହିବେ କରବେ ପ୍ରଶାସନ ଯେ ତ ଜାଣିନାହିଁ ସାର୍।
ପୁଣ୍ୟ ହରିପାଲ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପୁଣ୍ୟ ସରକାରଙ୍କ ଦ୍ୱାରା ପାଚିକା ଭାବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି। ପିଲାଙ୍କ ପାଇଁ ରୋଷେଇ କରି ସେ ଖୁସି ହେବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ସୁସ୍ଥ ପରମ୍ପରା ସୃଷ୍ଟି କରିବାକୁ ଶପଥ ନେଇଛନ୍ତି। କିନ୍ତୁ ଗାଁରେ କିଛି ଲୋକେ ତାଙ୍କୁ ଦଳିତ ବୋଲି କହି ତାଙ୍କୁ ବାସନ୍ଦ କରିଛନ୍ତି। ମୁରିବାହାଲ ବ୍ଲକର ଏ ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କ ଭିତରେ ସଚେତନତା ଅଭାବ ରହିଥିବା ସିଡିପିଓ ଅନୁଭବ କରିଛନ୍ତି। ସିଡିପିଓ, ତହସିଲଦାର, ଥାନା ଅଧିକାରୀ ସମସ୍ତେ ଘୁସୁରାମୁଣ୍ଡା ଗାଁରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ପୁଣ୍ୟଙ୍କୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି।
ସେ ଅଙ୍ଗନବାଡ଼ିରେ ଆମର ଜଣେ ପାଚିକା ଯିଏ ପାଇଛନ୍, ସେ ହରିଜନ ସମ୍ପ୍ରଦାୟର। ତ ସେନେ ଯେନ୍ ଅଛନ୍ ଆମର ଆଦିବାସୀ, ସେମାନେ ଟିକେ ଅବଜେକ୍ସନ୍ କରୁଛନ୍। ଆଉ ଆମେ ସେଟା ସବୁ ଦେଖାଦେଖି କରି ପ୍ରଶାସନକେ ଜଣେଇ ସାରିଛୁ। ଆଉ ବହୁତ ଜଲ୍ଦି ଆମେ ସେଟା ଠିକ୍ ଠାକ୍ କରିଦେମୁ। ଟିକେ ବୁଝାମଣାର ଟିକେ ଅଭାବ ରହୁଛି, ସେଟା ହେଇଗଲେ ହେଇଯିବା।
ଅଙ୍ଗନବାଡ଼ି କେନ୍ଦ୍ର ତାଲା ନ ଖୋଲିବାରୁ ଘୁସୁରାମୁଣ୍ଡା ଗାଁରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଆଉ ଅନ୍ୟ ପାଚିକା ଯେପର୍ଯ୍ୟନ୍ତ ନିଯୁକ୍ତ ନ ହେବେ ସେ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି। ଏବେ ବି ମଧ୍ୟ ଜାତି ପ୍ରଥା ଏଠି ଯାହା ଦେଖୁଛୁ ଆମେ, ଜାତି ପ୍ରଥା ରହୁଥିବା ଯାହା ଅନୁମାନ କରାଯାଉଛି। ବଲାଙ୍ଗୀର ଘୁସୁରାମୁଣ୍ଡା ଗାଁରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଆଜିଠାରୁ ଅଣସର ଘରେ ଚାଲିବ ଉପଚାର। ଠାକୁରଙ୍କ ସେବାରେ ଲାଗିବେ ଦଇତାପତି ସେବାୟତ। ସେପଟେ ଭକ୍ତଙ୍କୁ ଦର୍ଶନ ଦେବେ ପଟି ଦିଅଁ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Angul ଜିଲ୍ଲାରେ 120 ଜଣ ଶିକ୍ଷକଙ୍କ ବଦଳିରେ ବ୍ୟାପକ ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବା ପୂର୍ବରୁ 120 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ବଦଳି କରି ଅଡୁଆରେ ପଡ଼ିଛନ୍ତି। ଏଥିରେ କୋଟି କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି।
ଅନୁଗୁଳ ଜିଲ୍ଲାରେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ବଦଳି କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ନୀତି ନିୟମକୁ ଦଳି ଚକଟି ବେଆଇନ ଭାବେ ପାଖାପାଖି 120 ଜଣ କର୍ମଚାରୀଙ୍କୁ ବଦଳି କରାଯାଇଥିବା ଅଭିଯୋଗ। ଅଭିଯୋଗ ପରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଜଣ ଜଣ କରି ଶିକ୍ଷକ ଓ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ବଦଳି ସମ୍ପର୍କିତ ସମସ୍ତ କାଗଜପତ୍ର ନିଜ ଅକ୍ତିଆରକୁ ନେଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଗତ ମେ 27ରେ ଜିଲ୍ଲାର 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ବଦଳି ହୋଇଛି, ଯେଉଁଥିରେ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, କିରାଣୀ ଓ ଅନ୍ୟ କର୍ମଚାରୀ ଅଛନ୍ତି। ସହରଠୁ ଦୂରରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହର ଉପକଣ୍ଠରେ ଅବସ୍ଥାପିତ କରାଯାଇଛି। ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ଥିବା ବେଳେ କିଛି ବଦଳି ଅଫଲାଇନ୍ ଏବଂ ପିଛିଲା ତାରିଖରେ କରାଯାଇଛି।
ଦୁର୍ନୀତି କହିଲେ ସବୁ ଜାଗାରେ ନୁହଁ, କିଛି କିଛି ଜାଗାରେ ଦୁର୍ନୀତି ହେଉଛି। ତେଣୁ ମଧ୍ୟ ଆମେ ଜାଣୁଛୁ, ଆମେ ମଧ୍ୟ ନିଜେ ଉପଲବ୍ଧି କରୁଛୁ ଏଥିପାଇଁ। କିନ୍ତୁ ଏହାର ଗୋଟେ ପ୍ରକାର ଜିନିଷ ଦେଖନ୍ତୁ, ଏଥିରେ ଆମେ ଦେଖୁଛୁ କିଛି ବ୍ୟକ୍ତି ଅଛନ୍ତି ତା ଭିତରେ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ମାନେ ଲାଞ୍ଚ କାରବାର ହୁଏ, ପଇସା କାରବାର ମଧ୍ୟ ହୁଏ ଏଥିରେ। ହଁ, ଆମେ ମଧ୍ୟ ଦେଖୁଛୁ।
ନା, ସେ କହୁଥିଲେ ଫାଙ୍କା ଅଛି, ଫାଙ୍କା ନାହିଁ। ମୁଁ ଯାଇ ବୁଝିଲି ଯେ ଫାଙ୍କା ଅଛି ସବୁ ଜାଗାରେ।
ସେ ଜାଗାରେ ଅନ୍ୟ କାହାକୁ ବି ଦେଇ
ନାଇଁ, ଏବେ କ'ଣ ଅଛି ମୁଁ କହିପାରିବି, ସେତେବେଳେ ଫାଙ୍କା ଥିଲା। ଫାଙ୍କା ଥାଉ ନଥାଉ, ଜଣେ ଗୋଟେ ଗୋଟେ ଟିଚର ଅଛନ୍ତି 15 ବର୍ଷ, 10 ବର୍ଷ NAC ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ କ'ଣ ଜାଗା ନାହିଁ? ତାଙ୍କୁ ତ ଟ୍ରାନ୍ସଫର୍ କରିବାର, ସେମାନେ କାହିଁକି ରହିବେ ସୁସ୍ଥ ଲୋକମାନଙ୍କ ପାଖରେ? ତାଙ୍କର କ'ଣ ଉଦ୍ଦେଶ୍ୟ ତ କହିପାରିବିନି କାହିଁକି ଦେଲେନି।
ସେ ସବୁ ପଚାରିଲେ ଯେ ତୁମେ କାହିଁକି ଆପ୍ଲାଏ କରିଥିଲ, ଆଉ ଆପ୍ଲାଏ କଲା ପରେ କ'ଣ କିଛି ଅଫିସ୍ ବାଲା କିଛି ଏମିତି ବ୍ରାଇବ୍ ମାନେ ଲାଞ୍ଚ ଫାଞ୍ଚ ଦେଇ।
ଆପଣ ପୂର୍ବରୁ କୋଉଠି ଥିଲେ ଆଉ କେତେ ଟଙ୍କା ଦେଇକି ଏଠିକି ଆସିଥିଲେ?
ହଁ ଆଜ୍ଞା, ମୁଁ ସାର୍ ଯେଉଁ ଥିଲି ଗଭର୍ଣ୍ଣମେଣ୍ଟ UG high school Hariharpur Kania ବ୍ଲକରେ ଥିଲି, ଆଉ ଏବେ ଆସିଲି ବନପାଳ ବ୍ଲକକୁ ଅନୁଗୁଳର।
ବଦଳି ଘୋଟାଲାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ବୁଦ୍ଧିଜୀବୀ ଗଣଶିକ୍ଷା ବିଭାଗ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। କ୍ଷମତା ବାହାରକୁ ଯାଇ ଏ ବଦଳି କରାଯାଇଛି। ଏହା ପଛରେ ବଡ଼ ଧରଣର ଅର୍ଥ କାରବାର ହୋଇଥିବା ବେଳେ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ 2 ଜଣ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ କୁହାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ଆଦେଶ ପରେ ବି ସ୍କୁଲ ଛାଡ଼ି ନାହାନ୍ତି, ସେମାନେ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସ୍କୁଲରେ ଯୋଗ ଦେବାକୁ ଚାପ ପକାଯାଉଛି, ଯାହାକି ବିଦ୍ୟାଳୟ ପରିଚାଳନାକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବଦଳିର ନିରପେକ୍ଷ ତଦନ୍ତ କରିବା ସହ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ବଦଳି ହୋଇଛି କି ନାହିଁ ଯାଞ୍ଚ କରିବାକୁ ସରକାରଙ୍କ ପାଖରେ ଦାବି ହୋଇଥିଲା। ସେପଟେ ନିଜକୁ କ୍ଲାସ୍ 1 ଅଫିସର କହି ପ୍ରଶ୍ନ ଏଡ଼ାଇ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ବହୁତ ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର୍ସ ମାନଙ୍କୁ ଇନକ୍ୱାରି କରାଯାଉଛି, ପଚରାଯାଉଛି। ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ, ଛାଡ଼ନ୍ତୁ। ରିପୋର୍ଟ ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ୁଛି।
କିଛି ନାହିଁ, ତଦନ୍ତ ଚାଲିଛି, କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ। ମୁଁ ଜଣେ କ୍ଲାସ୍ ୱାନ୍ ଅଫିସର, ଇଏ କ'ଣ ବ୍ୟବହାର? ନା ନା, କୌଣସି କିଛି ନାହିଁ, ମୁଁ ଦେବାର ନାହିଁ। ନା, କିଛି ନାହିଁ।
ତଦନ୍ତ ଚାଲିଛି ପରା।
ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବେ, ଆଉ ମାତ୍ର ଗୋଟେ ଦିନ। ହେଲେ ତା ପୂର୍ବରୁ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପାଇଁ ଗର୍ବ ଆଣିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଦୁଇ ବୈଜ୍ଞାନିକ। ଗବେଷଣା ଓ ବୈଜ୍ଞାନିକ ଅବଦାନ ଆଧାରରେ ପ୍ରକାଶିତ ସାଇନ୍ସ ରାଙ୍କ ଗ୍ଲୋବାଲ ରେଜିଷ୍ଟ୍ରି 2025ରେ ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନା ଓ ପ୍ରାଣୀ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ତପନ ବାରିକ। ମୃତ୍ୟୁଞ୍ଜୟ ଶୈବାଳ ଓ ତପନ ମଶାଙ୍କୁ ନେଇ ଗବେଷଣା କରୁଛନ୍ତି।
ଗବେଷଣା ଓ ବୈଜ୍ଞାନିକ ଅବଦାନ ଆଧାରରେ ପ୍ରକାଶିତ ସାଇନ୍ସ ରାଙ୍କ ଗ୍ଲୋବାଲ ରେଜିଷ୍ଟ୍ରି 2025ରେ ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଦୁଇ ବୈଜ୍ଞାନିକ। ଉଦ୍ଭିଦ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନା ଓ ପ୍ରାଣୀ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ସହଯୋଗୀ ପ୍ରଫେସର ତପନ କୁମାର ବାରିକ। ମୃତ୍ୟୁଞ୍ଜୟ ନୀଳହରିତ ଶୈବାଳ ଏବଂ ସାମୁଦ୍ରିକ ଶୈବାଳର ଔଷଧୀୟ ଗୁଣବତ୍ତା ଓ ଜୈବ ବିବିଧତା ଉପରେ ଗବେଷଣା କରୁଛନ୍ତି। ଗତ 10 ବର୍ଷରେ ତାଙ୍କର 70ରୁ ଉର୍ଦ୍ଧ୍ୱ ଗବେଷଣାତ୍ମକ ପେପର ପ୍ରକାଶ ପାଇଥିବା ବେଳେ ଗତ 10ଟି ଗବେଷଣାତ୍ମକ ପେପର ପ୍ରକାଶ ପାଇଛି। ନୀଳହରିତ ଶୈବାଳ ଏବଂ ସାମୁଦ୍ରିକ ଶୈବାଳରୁ କର୍କଟ ରୋଗ ନିବାରଣ ଏବଂ ଦୂଷିତ ପରିବେଶକୁ ବିଶୁଦ୍ଧ କରିବା ନେଇ ଗବେଷଣା କରୁଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ଜେନା।
ଶୈବାଳ ଆମ ପାଖରେ କଲେକ୍ଟ ହେଇଛି। ଯଦି କ୍ଷୁଦ୍ର ଶୈବାଳ ଦେଖାଯିବ, ମାଇକ୍ରୋ ଆଲଗି କହୁଛନ୍ତି, ପାଖାପାଖି ଆମର 15ଟା 20ଟା ଆରମ୍ଭ କଲେକ୍ସନ ହେଇଛି। ତା ଭିତରୁ ବର୍ତ୍ତମାନ ଆମେ ଆଇସୋଲେଟ୍ ପ୍ୟୁରିଫାଇ କରି କଲ୍ଟିଭେଟ୍ କରିଛୁ 4ରୁ 5ଟା। ସେଥିରେ ଅଛି ସ୍ପିରୁଲିନା ଦୁଇ ପ୍ରକାର ଅଛି, ଆଉ ଗୋଟେ ଅଛି କ୍ଲୋରେଲା ଅଛି, ଆଉ ଗୋଟେ ଟେଟ୍ରାସେଲମିସ୍ ଅଛି, ଯୋଉଟାକି ତାର ଇଣ୍ଡଷ୍ଟ୍ରି ଆପ୍ଲିକେସନ ବହୁତ ଅଧିକ। ସିୱିଡ୍ସ ଯୋଉ କାମ କରୁଛୁ ସେଟା ଆମେ କଲ୍ଟିଭେଟ୍ କରୁନୁ, ଆମେ ସିୱିଡ୍ସ ନେଇକି ଆସୁଛୁ, ତାକୁ ଶୁଖାଶୁଖି କରି ତାକୁ ପାଉଡର କରି ତାକୁ ବିଭିନ୍ନ ପ୍ରକାର ପଦ୍ଧତିରେ ଦେଖୁଛୁ ତାର ଆଣ୍ଟି କ୍ୟାନ୍ସର, ଆଣ୍ଟି ଡାଇବେଟିସ୍ ଗୁଣ ଅଛି ନା ନାହିଁ। ଚିଲିକା ଲେକ୍ରୁ ଆଣିଥିଲୁ, ସେଥିରେ ମଧ୍ୟ ଦେଖିଛୁ ତାର ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ ଦେଖିଛୁ। ତା ସହିତ ଆମେ ସୋନପୁର ବିଚ୍ରୁ ମଧ୍ୟ ଏବେ ପାଇଛୁ ଉଲଭା ଇଣ୍ଟେଷ୍ଟାଇନାଲିସ୍, ତା ଉପରେ ମଧ୍ୟ ଗବେଷଣା କରୁଛୁ।
ମୃତ୍ୟୁଞ୍ଜୟ ଜେନାଙ୍କ ଅଧୀନରେ 8 ଜଣ ଗବେଷକ ଗବେଷିକା କାର୍ଯ୍ୟରତ ରହିଛନ୍ତି। ଚିଲିକା, ସୋନପୁର, ତାମ୍ପରା ଭଳି ଜଳ ଉତ୍ସଗୁଡ଼ିକୁ ନିୟମିତ ଭାବେ ଗବେଷକମାନେ ଯାଇଥାନ୍ତି। ସେଠାରୁ ଶୈବାଳକୁ ସଂଗ୍ରହ କରି ଆଣିଥାନ୍ତି। ଶୈବାଳକୁ ପ୍ରଥମେ ଏକ ଛୋଟ ପାତ୍ରରେ ତାହାକୁ ରଖି ଖାଦ୍ୟ ଦେଇ ତାକୁ ବଞ୍ଚାଇଥାନ୍ତି। ଏହାପରେ ମାଇକ୍ରୋସ୍କୋପ୍ରେ ଦେଖି ଶୈବାଳରେ କ'ଣ ସବୁ ଉପାଦାନ ରହିଛି ତାହା ଉପରେ ଗବେଷଣା କରିଥାନ୍ତି। ଶୈବାଳ ଦ୍ୱାରା କର୍କଟ ଓ ମଧୁମେହ ରୋଗର ନିରାକରଣ ଔଷଧ ପ୍ରସ୍ତୁତି ପାଇଁ ଯୋଜନା ମଧ୍ୟ ଚାଲିଛି।
ପଲ୍ୟୁସନ ଇଣ୍ଡିକେଟର, ଯୋଉଟାକି ଦୂଷିତ ପାଣିକୁ ସେ ଇଣ୍ଡିକେଟ କରିବ କି ଏଥିରେ ପାଣି ଦୂଷିତ ଅଛି ବୋଲି। କେତେ ଗୁଡ଼ିଏ ସ୍ପିସିସ୍ ଅଛି ଯୋଉଟାକି ମୋଷ୍ଟ ପ୍ରୋବାବଲି ଦେଖାନ୍ତି କି ଏମାନେ ଦୂଷିତ ପାଣିରେ ଅଛନ୍ତି ବୋଲି। ତ ଆଉ ଆଲଗିର ମେନ୍ ପ୍ରପର୍ଟି ହେଉଛି ଏନେ ଆଣ୍ଟି କ୍ୟାନ୍ସର ଆଉ ଆଣ୍ଟି ଡାଇବେଟିକ୍, ତ ସେଇ ଉପରେ ବି ଆମେ ଏବେ କାମ କରୁଛୁ।
ଆଣ୍ଡ ଆମେ ସେଠୁ ଆଲଗିକୁ ଆଣୁ, ତାକୁ ଏଠି ପରିଷ୍କାର କରୁ। ଯେଉଁ ଆଲଗିଟା ଆମକୁ ଦରକାର ହୁଏ ତାକୁ ଆମେ ଏକ ମିଡ଼ିଆ ଯେଉଁଟାକୁ ଆମେ କହୁଛୁ, ମାନେ ଯେଉଁଟା ତା ପାଇଁ ଖାଦ୍ୟ ଭାବେ ବ୍ୟବହାର ହୁଏ, ସେଥିରେ ତାକୁ ଗ୍ରୋ କରୁ। ଦେନ୍ ସେଥିରୁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ଯାହାକି ଏବେ ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଡାଇବେଟିକ୍ ଏଗୁଡ଼ାକ ହେଇପାରିବ, ସେଥିରୁ ଯେଉଁ ଯାହାର ପୋଟେନ୍ସିଆଲ ଅଛି ତାକୁ ଆଇସୋଲେଟ୍ କରୁ।
ପ୍ରାଣୀ ବିଜ୍ଞାନ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ତପନ ବାରିକ ମଶା ବଂଶବୃଦ୍ଧି ରୋକିବାକୁ ଗବେଷଣା ଚଳାଇଛନ୍ତି।
ମଶା କେମିତି ମାରିବୁ ଆମର ଚିନ୍ତା ଏବଂ ମଶାର ବଂଶବୃଦ୍ଧିଟା କେମିତି କମିବ ସେ ବାବଦରେ ଆମର ବେଶୀ ମଲେକୁଲ ବା ଗଛ ଗୁଡାକରୁ କିଛି କେମିକାଲ ଏବଂ ନୂଆ ତିଆରି କରିବା କିଛି ମଲିକୁଲ କେମିଷ୍ଟ୍ରିରୁ, ସେଗୁଡାକ ମଧ୍ୟ ଆମେ ପ୍ରାୟ ଧ୍ୟାନ ଦଉଛୁ।
ଗବେଷଣା କ୍ଷେତ୍ରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏକ ମାଇଲ ଖୁଣ୍ଟ ଛୁଇଁଥିବା ବେଳେ ଏହି ଦୁଇ ପ୍ରଫେସର ଶିକ୍ଷକ ବୈଶ୍ୱିକ ବୈଜ୍ଞାନିକ ମହଲରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। କଟକ, ଭୁବନେଶ୍ୱରରେ କିଛି ସ୍ଥାନରେ ବର୍ଷା ସହିତ ପବନ ହେଉଛି। ରାଜଧାନୀରେ ବର୍ଷା ଯୋଗୁଁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଗଲା କିଛି ଦିନ ଧରି ଯେଉଁ ତାତି, ଗରମ, ଗୁଳୁଗୁଳି ଜାରି ରହିଥିଲା। ଅଧିକ ସୂଚନା ମୋ ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ, ଆମର ପ୍ରତିନିଧି। ଦୀପକ, ରାଜଧାନୀରେ ଆଜି ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଦେଖିବାକୁ ମିଳୁଛି। ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଆଉ ବର୍ଷା ଏବେ ବି ଜାରି ରହିଛି?
ନିଶ୍ଚିତ ଭାବରେ ଉଦିତ, ଆମେ ପୁରା ଚିତ୍ର ସାମ୍ନାକୁ ଆଣିବା। ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ କହୁଛି ପୁରା ଚିତ୍ର ଦେଖାଇବେ ଦର୍ଶକମାନଙ୍କୁ। ରାଜଧାନୀରେ ସକାଳୁ ସକାଳୁ କିଭଳି ଭାବରେ ବର୍ଷା ଆରମ୍ଭ ହୋଇଛି, ତୁହାକୁ ତୁହା ବର୍ଷା ହେଉଛି। ଆମେ ଅଛୁ ୟୁନିଟ୍ 8 ଅଞ୍ଚଳରେ ଏବଂ ୟୁନିଟ୍ 8 ଅଞ୍ଚଳର ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଜଧାନୀରେ ବର୍ଷା ଲଗାତାର ଭାବରେ ଲାଗି ରହିଛି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଜି ସକାଳ ପ୍ରାୟ 5ଟା ସମୟରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀରେ କଣ୍ଟିନ୍ୟୁ ବର୍ଷା ଜାରି ରହିଛି। ବିଶେଷ କରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ହେଉଛି। ଆଉ ବର୍ଷା ହେବା ଫଳରେ ବିଶେଷ କରି ରାଜଧାନୀବାସୀକୁ ବେଶ ଆଶ୍ୱସ୍ତି ଅନୁଭବ କରୁଛନ୍ତି, କାହିଁକି ନା ବିଗତ କିଛି ଦିନ ହେଲାଣି ଯଦିଓ ରାଜ୍ୟରେ ମୌସୁମୀ ପ୍ରବେଶ କରିଥିଲା, କିନ୍ତୁ ଯେଉଁଭଳି ଭାବରେ ମୌସୁମୀ ବର୍ଷା ହେବା କଥା ସେଭଳି ବର୍ଷା ହୋଇନଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, ଦିନରେ ଅସହ୍ୟ ଗୁଳିଗୁଳି ହେଉଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପାଉଥିଲେ ଏବଂ ଲୋକମାନେ ଭାବୁଥିଲେ ଯେ କେବେ ବର୍ଷା ହେବ। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ରାଜଧାନୀରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, ତେଣୁ ରାଜଧାନୀବାସୀଙ୍କୁ ଇଏ ବେଶ ଆଶ୍ୱସ୍ତି ଦେଇଛି। ବିଶେଷ କରି ଦୀର୍ଘ ଦିନ ଧରି ଖରା ଗରମରେ ଛଟପଟ ହେଉଥିବା ରାଜଧାନୀବାସୀ ଏ ବର୍ଷାରେ ନିଶ୍ଚିତ ଭାବରେ ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଯଦିଓ କମିଛି, କିନ୍ତୁ ଯେଉଁ ରାସ୍ତାରେ ଗାଡ଼ି ମଟର ଯାଉଛି ସେମାନେ ମଧ୍ୟ ଲାଇନ୍ ଲଗେଇ ଯାଉଛନ୍ତି, କାହିଁକି ନା ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ହୁଏତ ଯେକୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟିପାରେ, ତେଣୁ ତାକୁ ଆଶଙ୍କା ରହିଛି। ତା ସହିତ ଯେଉଁ ଅଞ୍ଚଳରେ ପାଣି ଜମି ରହିଛି ସେସବୁ ଅଞ୍ଚଳକୁ ମଧ୍ୟ ବିଏମ୍ସି ପକ୍ଷରୁ ବ୍ୟାରିକେଡ୍ କରିଛି। ତା ସହିତ ଯେଭଳି କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଆମେ ପୁରା ଭିଜୁଆଲ ଦେଖାଉଛେ କିଭଳି ଭାବରେ ଭୁବନେଶ୍ୱରରେ ବର୍ଷା ତୁହାକୁ ତୁହା ହେଉଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଯଦିଓ ଆରମ୍ଭରୁ ବର୍ଷାର ପରିମାଣ କମିଥିଲା, କିନ୍ତୁ ଜୁଲାଇ 2 ତାରିଖରେ ପୁଣି ଥରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ, ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ତା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏବେ ବର୍ଷା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଅନୁମାନ କରିଛି ତା ପୂର୍ବରୁ ଆମେ ଭୁବନେଶ୍ୱର ଚିତ୍ର ଦେଖାଉଛେ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଇଏ ହେଉଛି ମୌସୁମୀ ବର୍ଷା, ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷା ହେବା ଫଳରେ ଯଦିଓ ଲୋକମାନେ ଯିବା ଆସିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ରାଜଧାନୀବାସୀଙ୍କୁ ବେଶ ଆଶ୍ୱସ୍ତ ହୋଇଛି, କାହିଁକିନା ଦୀର୍ଘ ଦିନର ଗୁଳୁଗୁଳି, ଦୀର୍ଘ ଦିନର ଖରା ଗରମରେ ଯେଉଁଭଳି ଭାବରେ ରାଜଧାନୀବାସୀ ଛଟପଟ ହେଉଥିଲେ, ସେଥିରୁ କୋଉଠି ନା କୋଉଠି ଆଶ୍ୱସ୍ତ ମିଳିଛି।
ନିଧି, ତାତି ଗରମ ଗୁଳୁଗୁଳୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ବର୍ଷା ଆପଣ ଦେଖୁଛନ୍ତି, ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି, କିନ୍ତୁ ଅନେକ ଜାଗାରେ ପାଣି ଜମୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ସକାଳୁ ବର୍ଷା ଜାରି ରହିଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଜଧାନୀରେ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଆଜି ସକାଳୁ ଦେଖିବାକୁ ମିଳିଛି। ଏବେ ଲଗାତାର ଜାରି ରହିଥିବା ତାତି ଗରମ ଗୁଳୁଗୁଳିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ। ଆଗକୁ ମୌସୁମୀ ଜନିତ ବର୍ଷା ଆହୁରି ସକ୍ରିୟ ହେବ ବୋଲି ମଧ୍ୟ କୁହାଯାଉଛି। ବର୍ଷା ଜାରି ରହିଛି, ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟିରେ ବର୍ଷା ଦେଖିବାକୁ ମିଳିଛି। ତାତି ଗରମ ଗୁଳୁଗୁଳୁରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ବର୍ଷା ହେଇଛି ଏବଂ ଅନେକ ଦିନ ଧରି ଅପେକ୍ଷା ରହିଥିଲା ବର୍ଷାକୁ, ମୌସୁମୀ ଜନିତ ବର୍ଷାକୁ ଅପେକ୍ଷା ରହିଛି, କାରଣ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରହିଛି। ଯେତିକି ବର୍ଷା ସ୍ୱାଭାବିକ ଭାବରେ ଏହି ସମୟରେ ହେବା କଥା ତାହା ମଧ୍ୟ ହେଇନାହିଁ, ପାଣିପାଗ ବିଭାଗ ଯାହା କହୁଛି। ଏବଂ ଜୁଲାଇ ପ୍ରଥମ ସପ୍ତାହରେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏକ ଲଘୁଚାପ ଜନିତ ବର୍ଷା ହେବାର ଅଛି, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ ବୋଲି ମଧ୍ୟ କୁହାଯାଉଛି। ବୌଦ୍ଧ ଜିଲ୍ଲାରୁ ଆସିଛି ଜଳକଷ୍ଟର ଚିତ୍ର। ଟୋପେ ବିଶୁଦ୍ଧ ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ସୌର ଜଳ ପ୍ରକଳ୍ପ ଅଚଳ ହେବା ପରେ ନାଳର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ପାହାଡ଼ି ନାଳରେ ଖୋଳାଯାଇଛି ଛୋଟ ଛୋଟ ଚୁଆ।
ପାଣି ପାଇଁ ସଂଘର୍ଷ। ପାହାଡ଼ି ନାଳରେ ଖୋଲାଯାଇଛି ଛୋଟ ଛୋଟ ଚୁଆ। କାଳେ ଚୁଆ ପୋତି ହୋଇଯିବ, ସେଥିପାଇଁ ଚାରିପାଖରେ ପଥରର ସୁରକ୍ଷା ଦିଆଯାଇଛି। ଆଉ ସେହି ଚୁଆ ଭିତରକୁ ପଶି କଷ୍ଟରେ ପାଣି କାଢୁଛନ୍ତି ମହିଳା। ଏଠାରେ ସହଜରେ ପାଣି ମିଳେନି, ପାଳି ଅନୁଯାୟୀ ମିଳିଥାଏ ପାଣି। ପ୍ରତିଦିନ ଏଭଳି ପାଣି ଟୋପେ ପାଇଁ ନାଳ କୂଳରେ ଲାଗୁଛି ଗ୍ରାମବାସୀଙ୍କ ଲମ୍ବା ଲାଇନ୍। ବୌଦ୍ଧ ଜିଲ୍ଲା ସଦର ବ୍ଲକର ଲକଡୁପାଜୁ ଗାଁର ଦୃଶ୍ୟ। ପ୍ରତିଦିନ ସକାଳ ହେଲେ ମହିଳାମାନେ ମାଠିଆ, ବାଲ୍ଟି ଓ ହାଣ୍ଡି ଧରି ଗାଁ ନିକଟରେ ଥିବା ପାହାଡ଼ି ନାଳକୁ ଧାଇଁ ଆସନ୍ତି। ସେଠାରେ ପୂର୍ବରୁ ଖୋଳା ହୋଇଥିବା ଚୁଆରୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ପାଣି ଆଣି ରୋଷେଇ ଏବଂ ପିଇବା କାର୍ଯ୍ୟରେ ବ୍ୟବହାର କରନ୍ତି। ଖାଲି ଗ୍ରୀଷ୍ମ ନୁହେଁ, ବର୍ଷା ଶୀତ ଦିନରେ ବି ସ୍ଥିତି ସମାନ।
ଆମେ ତ ଜଙ୍ଗଲ ପାଣି, ଅବସ୍ଥା ପାଣି ଖାଉଛୁ, ପତ୍ର ସବୁ କୁଇଲା ପାଣି ଖାଉଛୁ। ଆର୍ ପାଣି ନେଇଯିବୁ ବୋଲେ ବି ପାଉନାହିଁ। ମାକର ଆର୍ ବାଲୁ ଅଇଠା ପାଣି ଆମେ ଖାଇକିରି ରହିଛୁ।
ପାଣି ଲାଗି ତ ଆମେ ଅସୁବିଧା ହେଉଛୁ। ଆର୍ ବର୍ଷା ମାସରେ ଟିକେ ଖାଇବା ପିଇବା ଚଲୁଛୁ। ଖରା ମାସ ତ ଏଠି ନାଳରେ ଚୁଆଁ ଖୋଲିକରି ଖାଉଛୁ, ମଇଳା ପାଣି ଖାଉଛୁ। ପିଲା ଛୁଆ ରୋଗ ଦୁଃଖ ହେଉଛନ୍ତି। ରୋଗ ଦୁଃଖ ଏବେ ଏଇଟା କମ୍ପ୍ଲେନ୍ କରି କରି ରାସ୍ତାଟା ହେଲେ ଆଇଲା, ନହେଲେ ବୁହି ବୁହି ଯାଉଥିଲୁ। ସୋଲାର ପମ୍ପ ତ ସେଟା ବି ଖରାପ ହେଇଯାଇଛି ମେସିନ୍ଟା, ସେଟା ବି ପାଣି ନାଇଁ ଉଠେଇବା।
ଆଜ୍ଞା, ଆମର ଲୋକଡ଼ ପାଦରେ ଏ ନାଲ ଯାଉଛି, ନାଲରେ ପାଣି ଖାଉଛୁ ଆଜ୍ଞା, ଚୁଆଁ ଖୋଲିକିନା। ଆମେ ବଡ଼ ସୁବିଧା ହେଉଛୁ, ପାଣି ପିଇବା ଲାଗି ବି ସେଇଠୁ ଆଣୁଛୁ ଆଉ ଖାଇବା ଲାଗି ବି ସେଇଠୁ ଆଣୁଛୁ। ବଡ଼ ଇଏ ହେନସ୍ତାରେ ଅଛୁ ଆମେ। ନଳକୂଅ ପାଣି ନାହିଁ ଆଜ୍ଞା ଆମ ପଟେ। ସୋଲାର ପଏଣ୍ଟ ଅଛି ଯେ ଆଜ୍ଞା, ପାଣି ବନ୍ଦ ହେଇକିରି ଅଛି ଏବେ।
କିଛି ମାସ ପୂର୍ବରୁ ଲକଡ଼ପାଜୁ ଗାଁକୁ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଯିବା ପାଇଁ ଭୟ କରୁଥିଲେ। ରାସ୍ତାରେ ଲାଗୁଥିଲା ଲ୍ୟାଣ୍ଡମାଇନ୍, ରହିଥିଲା ପାଦେ ପାଦରେ ବିପଦ। କାରଣ ପୂର୍ବରୁ ଏହି ଗାଁ ଥିଲା ଲାଲଗଡ଼। ପରବର୍ତ୍ତୀ ସମୟରେ ଏବେ ଏହି ଅଞ୍ଚଳ ମାଓମୁକ୍ତ ହୋଇଛି, ଗାଁ ରାସ୍ତାକୁ ବାଟ ଫିଟିଛି, ଯାହା ଗ୍ରାମବାସୀଙ୍କ ମନରେ ଖୁସି ଆଣିଦେଇଛି ସତ, ହେଲେ ଆଜି ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ଗାଁରେ ସୌର ଜଳ ପ୍ରକଳ୍ପ ସ୍ଥାପନ ହୋଇଥିଲା, ତାହା ବି ଦୀର୍ଘ ଦିନ ହେବ ଅଚଳ। ଖୁବ୍ ଶୀଘ୍ର ଏହି ସୌର ପାନୀୟ ଜଳ ପ୍ରକଳ୍ପକୁ ସଜାଡ଼ିବା ସହ ଗାଁରେ ନଳକୂପ ଖନନ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଅପରପକ୍ଷରେ ଖୁବ୍ ଶୀଘ୍ର ସୌର ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ କରାଯାଉଛି ବୋଲି ଜଳ ଏବଂ ପରିମଳ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି। ହେଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
କୂଅ ଜୁର ନାହିଁ, ନାଳ ଖୋଲି ଖୋଲି ଖାଉଛୁ। ଆରୁ ଆମକୁ ନଳକୂଅଟେ ଦେଲେ ସୁବିଧା ହେଇତା। ଆଉ ଜୁର ପାଣି ଖାଇ ଖାଇ କେତେ କଷୁ ଦାଦି ରୋଗ ଦୁଃଖ ହୋଇକିନା ଅଛୁ ଆମେ।
ପାଣି ଆଣିବା ପାଇଁ ଯାଉଛୁ 12 ଘଣ୍ଟା ବେଳେ, ହେଲେ ସେ ପାଣି ସୁଅ ଟିକେ ଆସୁଛି, ସେଇଟା କେତେ ଅଧା ଲୋକ ଆଣୁଛୁ ଆଉ ଅଧା ଲୋକ ରହିଯାଉଛନ୍ତି। ସେଥିପାଇଁ ସେ ଅଧା ଯିଏ ଲାଷ୍ଟରେ ଆଣିଲା ସିଏ ମଇଳା ପାଣି ଆଣୁଛି, ତାର ସେ ଛୁଆ ପିଲା ସେ ପାଣି ପିଇକି ଜ୍ୱର ଅସୁସ୍ଥ ହେଇ ପଡ଼ୁଛନ୍ତି।
ଏଠାରେ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନି, ଯାହାଫଳରେ ଲୋକମାନେ ଦୂଷିତ ଜଳ ପିଇ ରୋଗରେ ପଡ଼ୁଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।